ଆଜି ନଭେମ୍ବର 21। ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ମିତାଲି ଷଡ଼ଙ୍ଗୀ। ସକାଳେ ଆଜି ବାଡ଼ିରେ ବୁଲୁ ବୁଲୁ ଦେଖିଲି ଏଣ୍ଡୁଅଟିଏ ଧାନୁଆ ଲଙ୍କା ଗଛ ଭିତରେ ବସିଛି ଆଉ ମୋତେ ଟିକେ ଅନଉଛି, ଟିକେ ବାହାରକୁ ଅନଉଛି। ସମସ୍ତଙ୍କ ପରି ମୋର ବି ସେମିତି ଦିନଟି ଆରମ୍ଭ ହୁଏ ପ୍ରେସର କୁକର୍ ସିଟିରୁ। ପ୍ରେସର କୁକର୍ ସିଟି ଯଦି ବାଜିନି ରୋଷେଇ ଘରେ, ତାହେଲେ ଜଣାପଡ଼ିବ କେମିତି ରନ୍ଧାରନ୍ଧି ବହୁତ ସ୍ପିଡ଼ରେ ଚାଲିଛି କି ନାହିଁ ବୋଲି। ଆମ ମା ଗୋଟେ ଅମୃତଭଣ୍ଡା ଗଛ ଲଗେଇଥିଲେ ପୁରା ଘର ପାଖରେ। ସେଠୁ ମା ଯେତେବେଳେ ଛିଡ଼େଇକି ନେଇ ଆସିବେ, କହିବେ, ଦେଖୁଛୁ ତ, ସବୁବେଳେ ଏମିତି ହିଁ କରିବୁ ଆଉ ହାତ ପାହାନ୍ତାରେ ସବୁ ଜିନିଷ କରିବୁ, ଯେଉଁଥିଲାଗି ତୋତେ ବେଶୀ କାମ କରିବାକୁ ପଡ଼ିବନି। ସବୁବେଳେ ମା ମୋତେ ବୁଦ୍ଧି ଦେଉଥିବେ, ଦେଖ, ଅମୃତଭଣ୍ଡା ଗଛଟିଏ କରିବୁ, କଦଳୀ ଗଛଟିଏ କରିବୁ, ସବୁବେଳେ କହୁଥିବେ। ସେଥିଲାଗି ମୋର ବି ସବୁବେଳେ ମାନେ ଇଚ୍ଛା ଯେ କିଛି ଗୋଟେ ଗଛ ଆଣିବାକୁ ଗଲେ ମୋ ଫାଷ୍ଟ ମୋ ମାଇଣ୍ଡକୁ ଆସେ, ନା, ଗୋଟେ କଦଳୀ ଗଛଟେ ଆଣିବି, ଭଲ ପୁଆଟେ ଆଣିକି ବାଡ଼ିରେ ଲଗେଇବି। ସବୁବେଳେ ମୋ ମାଇଣ୍ଡରେ ଥାଏ ଯେ ଯଦି ଗୋଟେ କଦଳୀ ଗଛ, ଅମୃତଭଣ୍ଡା ଗଛ ଅଛି ବାଡ଼ି ଭିତରେ, ତାହେଲେ ଜାଣ ଯେ ବହୁତ ହିଁ ଭଲ। ଆଗାମୀ ଦିନରେ ଯେହେତୁ ମୋର ସବୁ ଡାନ୍ସର ପ୍ରୋଗ୍ରାମ୍ ଅଛି, ସେଥିଲାଗି ମୋତେ ଲାଗୁଛି ଯେ ଦିନ ଏତେ ଜଲ୍ଦି ସରିଯାଉଛି, କିନ୍ତୁ ମୋର କାମ ସରୁନି। ତ ସବୁବେଳେ ମୋତେ ବାହାରକୁ ଯିବାକୁ ପଡ଼ୁଛି ମୋର କିଛି କାମ ପାଇଁ। ଆଉ ଝିଅ କହୁଥିବ, ମାମା, ତୁମେ ଅସ୍ତବ୍ୟସ୍ତ ହୁଅ ନାହିଁ, ସବୁ କାମ ଏକଦମ ଠିକ୍ଠାକ୍ରେ ହେଇଯିବ। ଗତକାଲି ମୁଁ ମୋର ନାଚର ଯାହା ବି କିଛି ମେକଅପ୍ ଜିନିଷ ଥିଲା, ମାନେ ତାକୁ ସବୁ କ୍ଲିନ୍ କରୁଥିଲି, ମୋର ମେକଅପ୍ ବ୍ରସ୍ ସବୁ କିଛି। ଆଉ କେତେଜଣ ଆସନ୍ତି, ମୋତେ କହନ୍ତି, ଏଇଟା କ'ଣ ତୋ ତେଲ ଲୁଣ ସଂସାର ନା କ'ଣ? ତୁ କ'ଣ ପାଇଁ ସେମାନଙ୍କର ଏତେ କେୟାର ନେଉଛୁ? ଓଭିୟସଲି ଏଇଟା ହିଁ ମୋର ତେଲ ଲୁଣ ସଂସାର। ଇଏ ହିଁ ମୋତେ ମାନେ ମୋ ପାରିଶ୍ରମିକ ଦେଉଛି। ଆଉ ଏମାନଙ୍କୁ ପୂଜା କରିବିନି ତ କାହାକୁ ପୂଜା କରିବି? ଆଉ ମୋତେ ତ ବର୍ଷରେ 2-3 ଥର ଏଇ ବ୍ରସ୍କୁ କ୍ଲିନ୍ କରିବାକୁ ପଡ଼େ। ଚାଲିଛି ମୋର ଆଗାମୀ ଦିନ ପାଇଁ ପ୍ରସ୍ତୁତି। ମୁଁ ଶଶୀର ମିତାଲି।